ଚାଷୀଙ୍କ ବିଭିନ୍ନ ଦାବି ନେଇ ସୋମବାର ରାଇଘରଠାରେ ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବହୁ ସଂଖ୍ୟାରେ ଚାଷୀ ସାମିଲ ହୋଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ତହସିଲଦାର ଉପସ୍ଥିତ ନଥିବାରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଦାବିପତ୍ର ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଏଠାରେ ଧାନ ଓ ମକା ମଣ୍ଡି ଖୋଲିବା, ଜଳସେଚନ ପାଇଁ ଚାଷୀଙ୍କ ଜମିରେ ବୋରୱେଲ ଖୋଳିବା, ଠିକଣା ସମୟରେ ସାର ବିହନ ଯୋଗାଇ ଦେବା, ଜଙ୍ଗଲ ଜମିରେ ଚାଷ କରୁଥିବା ଚାଷୀଙ୍କୁ 5 ଏକରର ପଟ୍ଟା ପ୍ରଦାନ କରିବା, କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ ଦେବା ଓ ବାସହୀନ ଚାଷୀଙ୍କୁ ଘର ଯୋଗାଇ ଦେବା ରହିଛି। ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ମଧ୍ୟ ଦାବି ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରଞ୍ଜନ ପଟେଲ ଯୋଗ ଦେଇଥିଲେ। ରାଇଘର କଳସୀ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲେ। ମୁଖ୍ୟ ବଜାର ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସରକାର ବିରୋଧୀ ନାରାବାଜି କରିଥିଲେ। ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ପରଶୁରାମ ମାଝୀ, ବଳଭଦ୍ର ମାଝୀ, ସନ୍ତୋଷ ମହାପାତ୍ର, ପ୍ରୀତିସ୍ନିଗ୍ଧା ମହାପାତ୍ର, ସୁଦର୍ଶନ ମାଝୀ, ବ୍ଲକ ଅଧ୍ୟକ୍ଷା ବୀନା ଗଣ୍ଡ, ଶିବନାଥ ବାନାର୍ଜୀ, ତିରୁପତି ପାତ୍ର, ଟୁକୁନି ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ।